ପ୍ରଥମ ତଳ ତାଲାରୁ ତଳୁ ଆପଣ ଉପର ତାଲାକୁ ଯିବା ପାଇଁ, ଦ୍ୱିତୀୟ ତାଲାକୁ ଯିବା ପାଇଁ 20ଟା ପାହାଚ ଅଛି। ଆପଣ ଗୋଟେ ଛୋଟ ପିଲା, ସେ ଅନ୍ୟମନସ୍କ ଭାବରେ ଚଢି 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 ଯାଇକି 14 ନମ୍ବର ପାହାଚରେ ବସିଛି। ବୁଝିପାରୁଛନ୍ତି ନା? ଉପରୁ କେତେଟା ରହିଲା? 6। କଣ ବୁଝୁଛନ୍ତି ତ? 14 ପରେ ସେ ଦେଖିଲା ଯେ ତଳଟା ବହୁତ ଦୂର ହେଲାଣି। ତଳଟାକୁ ଦେଖିଲେ ଡର ମାଡୁଛି, ଉପରକୁ ଚଢିବାକୁ ସାହସ ନାହିଁ। ସେ କଣ କରିବ? ଯଦି ଅନ୍ୟମନସ୍କରେ ଗଡ଼ିଲା, କେତେ ନମ୍ବରରେ ପଡ଼ିବ ଆଜ୍ଞା? 1 ନମ୍ବରରେ ଆଜ୍ଞା ବୋଧେ ନୁହେଁ, ଆଉ ଠାରୁ ତଳ ଆଉ। ବୁଝିଲେ ଆଜ୍ଞା? ଠିକ ସେମିତି ମନୁଷ୍ୟ ଯଦି ବଡ କଷ୍ଟରେ ପାଇଛନ୍ତି, 84 ଲକ୍ଷ ଯୋନି ପାର ହେଇକି ମନୁଷ୍ୟ ଜନ୍ମ ପାଇଛନ୍ତି, ଯଦି ଏ ଜନ୍ମରେ ଆପଣ ନଷ୍ଟ କରିଦେଲେ କୋଉଠିକି ଯିବେ? ଚିନ୍ତା କରିପାରୁଛନ୍ତି? ମନୁଷ୍ୟ ଏକଥା ଚିନ୍ତନ କଲେ ଏଭଳି ଭୁଲ କରନ୍ତା। ମନୁଷ୍ୟ ଭାବୁଛି ଜନ୍ମ ମିଳିଛି ତ ଖାଇ ପିଇ ମୌଜ ମଜଲିସ କରିବୁ, କଣ ମିଳିଯିବ ଏଥିରେ କଥାକୁ। ଯାବତ୍ ଜୀବତ ସୁଖଂ ଜୀବତ ଋଣଂ କୃତ୍ୱା ଘୃତଂ ପିବେତ ଭସ୍ମୀଭୂତସ୍ୟ ଦେହସ୍ୟ ପୁନରାଗମନଂ କୁତ। ଥରେ ଦେହ ପୋଡ଼ିଗଲା ଆଉ ଘର ମିଳିବ? ମିଳିଛି ମାନେ ଭୋଗ କର, ଯେତେ ଯାହା ମିଳୁଛି ଭୋଗ କର। କଣ ବୁଝୁଛନ୍ତି ଲୋକେ ବର୍ତ୍ତମାନ? କଣ ବୁଝୁଛନ୍ତି ଆଜ୍ଞା? ଯୋଉଠି ମାଗଣା ମିଳୁଛି ଖାଅ, ଖାଇଲେ ଦେହ ଖରାପ ହେଲେ ଔଷଧ ଅଛି, କିନ୍ତୁ ମାଗଣା ଖାଦ୍ୟ ମିଳିବା କଷ୍ଟକର ନା କଣ? ୟା ବୁଝୁଛନ୍ତି ଲୋକେ? ଭୁଲ କହୁଛି ଆଜ୍ଞା? ମଣିଷ ପଶୁ ଠାରୁ ହୀନ ହେଇଛି ଆଜିକାଲି। ପେଟ ପୁରିଗଲେ ପଶୁ ଛାଡ଼ିକି ପଳଉଛି, ଲକ୍ଷ୍ୟ କରିଥିବେ। ସେଥିପାଇଁ କହିଲେ ମଣିଷ ଭୋଗବାଦୀ ନୁହେଁ, ତ୍ୟାଗବାଦୀ। ଯୋଉଦିନ ମଣିଷ ତ୍ୟାଗର ମାର୍ଗରେ ଯିବ, ଆପଣ ଜାଣିଥାନ୍ତୁ ସେ ସାରା ସଂସାରକୁ ଜୟ କରିଦେବ। ପ୍ରମାଣ ନେବେ ଆପଣମାନେ, ଯେଉଁମାନେ ପାଠ ପଢିଲା ବେଳେ ପଚାରୁଛି, ଆପଣ ପ୍ରାଇମେରୀ ସ୍କୁଲ ତ୍ୟାଗ କରିଥିଲେ ବୋଲି ତ ମାଇନର ସ୍କୁଲ ପାଇଲେ ନା? ସାଙ୍ଗ ଗୁଡ଼ା ଭାରି ଭଲ ଥିଲେ, ଗଛ ମୂଳରେ ଖେଳିବାକୁ ଭଲ ହଉଥିଲା, ଚଟେଇ ପକେଇକି, କାହିଁକି ସେ ତାକୁ ଛାଡ଼ିବି? ଛାଡ଼ିଲେ ନା ନାଇଁ? ସପ୍ତମ ଶ୍ରେଣୀ ସାଙ୍ଗ ମିଳିଗଲେ, ଷଷ୍ଠ ସପ୍ତମ ସାଙ୍ଗ ମିଳିଗଲେ, ମାଇନର ସ୍କୁଲଟା ସବୁଠାରୁ ଭଲ ଥିଲା ନା କଣ? ତାକୁ ଆପଣ ଛାଡ଼ିଲେ ବୋଲି ହାଇସ୍କୁଲ ପାଇଲେ, ହାଇସ୍କୁଲ ଛାଡ଼ିଲେ ବୋଲି +2 ପାଇଲେ, ତାପରେ +2 +3 କଲେଜ ପାଇଲେ। ଅର୍ଥ ଛାଡ଼ିଲେ ବୋଲି ଉଚ୍ଚ ଲକ୍ଷ୍ୟ ସହିତ ଯୋଡ଼ିଲେ। ଯଦି ସେଇଠି ଥାନ୍ତେ ମୂର୍ଖ ହେଇଥାନ୍ତେ। ଯେଉଁ ମନୁଷ୍ୟ ଛାଡ଼ିବାରେ କଷ୍ଟ ପାଏ ସେ ଈଶ୍ୱରଙ୍କୁ ପାଏ ନା। ଯେ ଛାଡ଼ି ଈଶ୍ୱରଙ୍କ ସହିତ ଯୋଡ଼େ ସେ ହିଁ ସୁଖ ପାଏ। ଜୀବନରେ ଯିଏ ଛାଡ଼ି ନାହିଁ ସେ ସେଇ କଥାରେ ଯୋଡ଼ିବ। ଦୁନିଆରେ କେତେ କଥା ବୁଝିବେ ଆପଣ? ସବୁବେଳେ ଛାଡ଼ିବାକୁ ଚେଷ୍ଟା କର। ତେନ ତ୍ୟକ୍ତେନ ଭୁଞ୍ଜିଥା। ଈଶୋପନିଷଦ ଯଜୁର୍ବେଦର 40 ଅଧ୍ୟାୟ ମନ୍ତ୍ର କହିଲେ, ଈଶାବାସ୍ୟମିଦಂ ସର୍ବಂ ଯତ୍କିଞ୍ଚ ଜଗତ୍ୟାಂ ଜଗତ ତେନ ତ୍ୟକ୍ତେନ ଭୁଞ୍ଜିଥା। ତ୍ୟାଗ ପୂର୍ବକ ଭୋଗ କର। ଭୋଗ କରିବାକୁ ମନା କରାଯାଇନି, କିନ୍ତୁ ତ୍ୟାଗ ପୂର୍ବକ ଭୋଗ କର। ଯେଉଁଦିନ ପର୍ଯ୍ୟନ୍ତ ଆପଣ ତ୍ୟାଗ ପୂର୍ବକ ଭୋଗ କରିବେ, କୌଣସି ଭୋଗରେ ଆପଣ ଆସକ୍ତ ହେବେ। ପରମାତ୍ମା ସେ ଜୀବନକୁ ଆମକୁ ସେମିତି ତିଆରି କରିଛନ୍ତି।